ପୂଜା ଯେତିକି ପାଖେଇ ଆସୁଛି ସେତିକି ଚଳଚଞ୍ଚଳ ହେଉଅଛି କଟକ ସହର ଏବଂ କଟକର ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ଗଡ଼ଚଣ୍ଡୀ କୁହନ୍ତୁ, ମା କଟକ ଚଣ୍ଡୀ କୁହନ୍ତୁ, ତ ଶକ୍ତିପୀଠ ଗୁଡ଼ିକରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ମାଆଙ୍କର ବେଶ ଦର୍ଶନ କରିବା ପାଇଁ ବହୁ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମାଆଙ୍କ ପାଖକୁ। ଏବଂ କଟକ ଚଣ୍ଡୀ ମନ୍ଦିରରେ ଆମେ ଅଛୁ। ଗତକାଲି ମାଆଙ୍କର ମାତଙ୍ଗୀ ବେଶ ଅନୁଷ୍ଠିତ ହୋଇଥିଲା। ଆଜି ଅପରାହ୍ନରେ ମା କଟକ ଚଣ୍ଡୀଙ୍କର ନାରାୟଣୀ ବେଶରେ ମା ଦର୍ଶନ ଦେବେ। ଏବଂ ଆଜିଠାରୁ ଯେହେତୁ ନବରାତ୍ର ପୂଜା ଆରମ୍ଭ ହେଉଛି ଏବଂ ଏହି ପୂଜା ଆଜିଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ, ଦଶମୀ ଯେଉଁ ପୀଠରେ ଯେଉଁ ଦଶମୀ ରହିଛି, ଦଶମୀ ପର୍ଯ୍ୟନ୍ତ ପୀଠ ଦଶମୀରେ ରହିବ। ଏବଂ ମା ଯେହେତୁ ବିଭିନ୍ନ ସନ୍ଧ୍ୟାରେ ମା ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ସମୟରେ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ କଟକର ଯଦି ଶକ୍ତିପୀଠ କଥା କହିବା ତାହେଲେ ଗଡ଼ଚଣ୍ଡୀ କୁହନ୍ତୁ, କଟକ ଚଣ୍ଡୀ କୁହନ୍ତୁ, ଦୁଇଟି ଜାଗାରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଜମୁଛି। ଏବଂ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଏବଂ ପୂଜା ମଣ୍ଡପ ମଧ୍ୟ ରେ ଗତକାଲି ମଧ୍ୟ ଯେହେତୁ ଖଡ଼ି ଲାଗି ଅମାବାସ୍ୟା ଥିଲା, ଖଡ଼ି ଲାଗି କରାଯାଇଥିଲା ଏବଂ ଆଜିଠାରୁ ମାଆଙ୍କର ରଙ୍ଗ କାମ ମଧ୍ୟ ଆରମ୍ଭ ହେବ। ଏବଂ ଯେତେ ପୂଜା ପାଖେଇ ଆସୁଛି ସେତିକି ଚଳଚଞ୍ଚଳ ହେଇ ଉଠୁଛି କଟକ ସହର। ଏବଂ କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ବେଶ ଦର୍ଶନ କରିବା ସହିତ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ କଟକ ନୁହେଁ, ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ମଧ୍ୟ ଚଳଚଞ୍ଚଳ ହେଇ ଉଠିଛି ଏବଂ ଶକ୍ତିପୀଠ ଗୁଡ଼ିକ ମଧ୍ୟ ଭକ୍ତ ସମାଗମ ହେଉଛନ୍ତି, ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସୁଛନ୍ତି, ସମସ୍ତେ ଛୁଟି ଆସୁଛନ୍ତି ମାଆଙ୍କର ଆଶିଷ ଲାଭ କରିବା ପାଇଁ। ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ବେଶ ମାଆଙ୍କର ଦେଖିବା ପାଇଁ କଟକ କୁହନ୍ତୁ, କଟକ ଏବଂ ବିଭିନ୍ନ ସମୟରୁ ଆସୁଛନ୍ତି। ମା, ଆପଣ ଆସିଥିଲେ, କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି?
ମୁଁ ଏଇ ମଙ୍ଗଳାବାଗ ମେଡ଼ିକାଲ ରୋଡ଼।
କ'ଣ ଦେଖୁଛନ୍ତି ମାଆଙ୍କର ବେଶ?
ଠାକୁରାଣୀ ଦେଖିବାକୁ ସବୁବେଳେ ତ ମନ ଆସିବାକୁ, ସବୁବେଳେ ସମୟ ହେଉନି, ଆସି ହେଉନି। ସମୟ ପାଇଲୁ ପଳେଇ ଆସିଲୁ। ଆଉ
ଆପଣ ଏଇ ସମୟରେ ବେଶ ଦର୍ଶନ କଲେ
ଭାରି ଖୁସି ଲାଗେ, ଖୁସି ଲାଗେ ସବୁବେଳେ ଦେଖିବାକୁ, କିନ୍ତୁ ଆସି ହୁଏନି। ଯାହା ହଉ ଦେଖି ହେଉଛି, ଆସି ହେଉଛି, ସେତିକି ମାଆଙ୍କର କରୁଣା ଅଛି ବୋଲି ଆସି ହେଉଛି।
ଆପଣ ଶୁଣୁଥିଲେ ଭକ୍ତ ମାଆଙ୍କୁ ଦେଖି ହେଉଛି, ଆଶିଷ ଲାଭ ହେଉଛି ଏବଂ ସେଇ କରୁଣା ମାଆଙ୍କର ସବୁବେଳେ ଭକ୍ତମାନଙ୍କ ଉପରେ ଥାଉ। ଏବଂ ବିଶେଷ କରି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମାଆଙ୍କୁ କିଭଳି ଭାବରେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ସେ ଭଲ ଦର୍ଶନ ହେବ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ମା, ଆପଣ କେଉଁଠୁ ଆସିଥିଲେ?
ମୁଁ ରାହାମା ଜଗତସିଂହପୁର ଆସିଛି।
ଦେଖୁଛନ୍ତି ମାଆଙ୍କୁ କେମିତି?
ମା ତ ବହୁତ ସୁଖରେ ଦୁଃଖରେ ସାଥ ଦିଅନ୍ତି ବହୁତ। ଆଉ କ'ଣ କହିପାରିବି ମାଆଙ୍କ ବିଷୟରେ? ମୁଁ ମାଆଙ୍କ ବି ବହୁତ କ'ଣ, ମୋ ଝିଅକୁ ଡକ୍ଟର ଫେରାଇ ଦେଇଥିଲେ, କିନ୍ତୁ ଏଇ ମା ହିଁ ଭଲ କଲେ।
ଆପଣ ମଧ୍ୟ ଶାରଳା ପୀଠରୁ ଆସିଛନ୍ତି, ମାଆଙ୍କର ମଧ୍ୟ ସେଠି ମଧ୍ୟ ପୂଜା ଅନୁଷ୍ଠିତ ହେଉଛି, ସେଠି କେମିତି?
ହଁ ହଁ ହଁ, ମୋ ରୁମ୍ ଠିଆ ହେଉଛି। ମୁଁ ମାଆଙ୍କୁ ବହୁତ ଭଲ ପାଏ। ଏ ଭିଡ଼ିଓ କ୍ୟାମେରା ସେଠି ହେଉଥିଲା, ଭାବୁଥିଲି ସେ ବଡ଼ ନନାଙ୍କ ସାଥିରେ ଗୋଟେ ଫଟୋ ନେବି ବୋଲି। ମୁଁ ଓଡ଼ିଶା ବାହାରେ ରହୁଥିଲି, ଝିଅକୁ ପଢ଼ାଇବା ପାଇଁ ଏଠି ରହୁଛି ହେଲା।
ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ, କେବଳ ମୁଁ ଯାହା କହୁଥିଲି କଟକରୁ ଆସୁନାହାନ୍ତି, କଟକ ବାହାରୁ ମଧ୍ୟ ଆସୁଛନ୍ତି ଏବଂ ବିଶେଷ ଭାବରେ ଯେଉଁମାନେ ଆସୁଛନ୍ତି ସେମାନେ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ବହୁତ ବହୁତ ଦୂରରୁ ସବୁ।